ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଗୋଟେ ଓଉ ରେସିପି ନେଇ ଆସିଛି, ଯେଉଁଟାକି ଆମେ ଭୋଜିରେ ସବୁ ଖାଉଥାଉ। କେମିତି ହୁଏ ଚାଲ ଟ୍ରାଏ କରିବା ଆଉ ବହୁତ ହି ଟେଷ୍ଟ ଲାଗେ। ଆପଣମାନେ ଏଇ ଭାବେ ନିହାତି ଟ୍ରାଏ କରିବା। ବହୁତ ସହଜ ରେସିପିଟା ଆଉ ପୁରା ଟେଷ୍ଟଫୁଲ୍। ଚାଲ ଷ୍ଟାର୍ଟ କରିବା। ଫାଷ୍ଟ ତାକୁ ସିଝେଇ ଦେବା ଆଉ ତାକୁ ଭଲ ଭାବେ ସିଝେଇବେ, ନହେଲେ ସେ ଟାଣ ରହିଯିବ। ଓଉଟା ଟିକେ ଟାଇମ୍ ଲାଗେ ସିଝିବାକୁ। ମୁଁ ତ କଡ଼େଇରେ ବସେଇଥିଲି, ଆପଣ ଚାହିଁଲେ ପ୍ରେସରରେ ବି ବସେଇ ପାରିବେ। ତାପରେ ଲଙ୍କାଟା ଭାଜିଦେବା। ଲଙ୍କାଟା ଭଲକିରି ଭାଜିବା, ନହେଲେ ସେ ଜମା ଗୁଣ୍ଡ ହେବନି। ଆଉ ତାପରେ ଯାଇ ଜିରା ପକାଇବା, କାହିଁକି ଜିରାଟା ତ ବେଶୀ ଟାଇମ୍ ଲାଗିବନି, ସେ ଶୀଘ୍ର ହେଇଯିବ, କିନ୍ତୁ ଲଙ୍କାଟା ବେଶୀ ଟାଇମ୍ ଲାଗିବ। ମୁଁ ବି ପକାଇଥିଲି। ଜିରାଟା ଭାଜି ହେଇଗଲା, ଶୀଘ୍ର ହେଇଗଲା। ଲଙ୍କାଟା ଆହୁରି ହେବ, ଯେମିତି ଫୁଲିଲା ଲଙ୍କାଟା ଯେମିତି ଫୁଲି ଉଠିବ, ତାପରେ ଆମେ ତାକୁ କାଢ଼ିବା। ଦେଖନ୍ତୁ, ଜିରାଟା ହେଇଗଲାଣି। ମୁଁ ଫାଷ୍ଟ ଜିରାଟା କାଢ଼ିଦେବି। କାଢ଼ି ସାରିକିରି ତାପରେ ପୁଣି ଲଙ୍କାଟା ଭାଜିଦେବି, କାହିଁକି ଲଙ୍କାଟା ଆହୁରି ହେବ। ଦେଖ, ମୁଁ ଜିରାଟା କାଢ଼ିକି ତାକୁ ଫାଷ୍ଟ କାଢ଼ି ମାନେ ତାକୁ ଗୁଣ୍ଡ କରିଦେବି, ତାହେଲେ ସେ ଶୀଘ୍ର ମିନ୍ ହେଇଯିବ। ନହେଲେ ସେ ଜମା ଟିକେ ରହିଗଲେ ସେ ଭଲସେ ଗୁଣ୍ଡ ହୁଏ ନା। ଦେଖନ୍ତୁ, କେତେ ଶୀଘ୍ର ହେଇଗଲା। ମୁଁ ବେଶୀ ଟାଇମ୍ ବି ଛେଚିନି, ବହୁତ ଶୀଘ୍ର ହେଇଗଲା ଗୁଣ୍ଡଟା। ଏବେ ଲଙ୍କା ପକାଇବା। ଲଙ୍କା ଦେଖ ହେଇଗଲାଣି, ତାକୁ ଭଲ ଭାବେ ଗୁଣ୍ଡ କରିଦେବା। ଆଗେ ଚାଲ ଓଉଟା ପାଗ କରିଦେବା। ଫାଷ୍ଟ ତେଲ ପକାଇଦେବା, ତାପରେ ସୋରିଷ, ଫାଷ୍ଟ ଲଙ୍କା ପକାଇଦେବା। ସେ ଟିକେ ଫୁଟି ଆସିଲେ ସୋରିଷ ପକାଇବା। ଆଉ ସୋରିଷ ଯେମିତି ଭଲ ଭାବେ ଫୁଟେ, ତାହେଲେ ଟେଷ୍ଟ ଆସେ, ସେ ଡାଲମାରେ ହେଉ କି ଖଟାରେ ହେଉ। ସେମାନେ ତ ଆହୁରି କରି ପତା ବି ପକାନ୍ତି, ମୁଁ କିନ୍ତୁ ପକାଇନି। ଆପଣମାନେ ଚାହିଁଲେ ପକାଇ ପାରିବେ। ଆଉ ଦେଖନ୍ତୁ, ଫୁଟି ଆସିଲାଣି ଭଲ ଭାବେ, ଟକ୍ ଟାକ୍ ଯେମିତି ଫୁଟିବ, ତାପରେ ଓଉଟା ପକାଇଦେବା। ଓଉଟା ପକାଇକି ଟିକେ ଭଲକି ସନ୍ତୁଳି ଦେବା, ତାହେଲେ ଆହୁରି ଭଲ ଟେଷ୍ଟ ଆସେ। ସାଙ୍ଗେ ସାଙ୍ଗେ ଗୁଡ଼ଟା ପକାଇବେନି, ସେ ଟିକେ ହଳଦୀ ଆଉ ଲୁଣ ଦେଇକିରି ଭଲକି ଟିକେ ସନ୍ତୁଳି ସାରିଲା ପରେ ଯାଇ ପକାଇବେ, ତାହେଲେ ଓଉର ଟେଷ୍ଟଟା ଜଣାପଡ଼ିବ। ଆଉ ବେଶୀ ଯଦି ଖଟା ଥିବ ଓଉ, ତାହେଲେ ଟିକେ ଅଧିକା ଗୁଡ଼ ପଡ଼ିବ। ଯଦି କମ୍ ଖଟା ଥିବ, ତାହେଲେ କମ୍ ଗୁଡ଼ ହିଁ ପଡ଼ିବ, କାହିଁକି ସେ ଖଟାରେ ବି ସେ ଓଉ ମିଠା ଥିବ ଯଦି ବେଶୀ ଗୁଡ଼ ଦରକାର ନାହିଁ। ଏବେ ମୁଁ ହଳଦୀ ପକାଇ ସାରିଲିଣି, ଲୁଣ ପକାଇଦେବା। ତାକୁ ଟିକେ 10 ମିନିଟ୍ ଖଣ୍ଡେ ଗୋଳେଇ ଦେବା ଭଲ ଭାବେ। ଗୋଳେଇ ସାରି ତାପରେ ଯାଇ ଗୁଡ଼ଟା ପକାଇବା। ଆଉ ଗୁଡ଼ ମେଲ୍ଟ ହେଇଗଲେ ସରିଲା, ଆଉ କିଛି କାମ ନାହିଁ ଓଉର। ଏବେ ମୁଁ ଗୁଣ୍ଡଟା ତାକୁ ଆଉ ଟିକେ ଭଲ ଭାବେ ଭଲକି ତାକୁ ଗୁଣ୍ଡ କରିଦେବା, ନହେଲେ ଜିରାଟା ଗୋଟାଏ ଗୋଟାଏ ରହିଲେ ଭଲ ଲାଗେ, କିନ୍ତୁ ଗୁଣ୍ଡ କରିଦେଲେ ଆହୁରି ଭଲ ଟେଷ୍ଟ ଆସେ। ଆଉ ଦେଖନ୍ତୁ, ଲଙ୍କା ଜିରା ଭଲ ଭାବେ ମିନ୍ ହେଇଗଲାଣି। ଏବେ ଚାଲ ଓଉରେ ଟିକେ ଗୁଡ଼ ପକାଇବା। ଆମ ଓଉଟା ପୁରା ଖଟା ଥିଲା, ମୁଁ ସେଇଥିପାଇଁ ଅଧିକା ଗୁଡ଼ ପକାଇଛି। ଆଉ ଗୁଡ଼ ଭଲ ଭାବେ ମେଲ୍ଟ ହେବ, ସେ ପୁରା ପାଗ ହେବ, ତାହେଲେ ଟେଷ୍ଟଟା ଭଲ ଆସେ। ଦେଖନ୍ତୁ, ମୁଁ ଗୁଡ଼ ପକାଇ ସାରିଲିଣି। ମୁଁ ଟିକେ ଅଧିକା ପକାଇଛି, ଆଉ ଆପଣ ଗୁଡ଼ କମ୍ ବେଶୀ ପକାଇ ପାରିବେ। ମୁଁ ତା ଉପରେ ଟିକେ ଚିନି ପକାଇଦେବି, କାହିଁକି ଗୁଡ଼ର ଚିନି ଟିକେ ଗୁଡ଼ ଠେଇ ପକାଇଦେଲେ ଭଲ ଟେଷ୍ଟଟା ଲାଗେ, ସେଇଥିପାଇଁ ଚିନି ଟିକେ ପକାନ୍ତି। ଖାଲି ଗୁଡ଼ ବି ଆପଣ ପକାଇ ପାରିବେ, କିଛି ଅସୁବିଧା ନାହିଁ। ମୁଁ ଟିକେ ଚିନି ପକାଇ ଦେଇଛି ଆଉ, କାହିଁକି ଆମ ଓଉଟା ବହୁତ ଖଟା। ଦେଖନ୍ତୁ, ତ ଭଲ ଭାବେ ବେଶୀ ବି କରିବା ଦରକାର ନାହିଁ, ଗୁଡ଼ ତ ଆପେ ଆପେ ମେଲ୍ଟ ହେଇଯିବ। ମୁଁ ତାକୁ ଗୋଳେଇ ଗାଳେଇ ଟିକେ ଟାଇମ୍ ରଖିଦେଲେ ସେ ଗୁଡ଼ ମେଲ୍ଟ ହେଇକି ପୁରା ତା କଲର୍ ଆସିଯିବ ଓଉର। ଆଉ ଆପଣମାନଙ୍କୁ ଯଦି ଏ ରେସିପି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନିହାତି ଘରେ ଟ୍ରାଏ କରିବେ ଆଉ କମେଣ୍ଟ କରିବେ ଏ ଓଉ ରେସିପିଟା କେମିତି ଲାଗିଲା। ଆଉ ଦେଖନ୍ତୁ, ଗୁଡ଼ ଆସ୍ତେ ଆସ୍ତେ ମେଲ୍ଟ ହେଇ ଆସିଲାଣି, ତା କଲର୍ ବି ଆସିଯିବ। ଦେଖିଲେ ତ ଖାଇବାକୁ ଇଚ୍ଛା ହେବ। ଆଉ ବହୁତ ଇଜି ରେସିପି ଆଉ ବହୁତ ସହଜ, ବହୁତ ଶୀଘ୍ର ହେଇଯାଏ। ଆଉ ଦେଖନ୍ତୁ, ତଳେ ପୁରା ବାହାରିଗଲାଣି ପାଣିଟା, କିନ୍ତୁ ସେ ଭଲକିରି ପୁରା ପାଣିଟା ଯେତେବେଳେ ମରିଯିବ, ତାପରେ ଆମେ କାଢ଼ିବା। ଆମେ ତାକୁ ଷ୍ଟୋର୍ ବି କରିପାରିବା, କେତେ ଦିନ ଷ୍ଟୋର୍ କରି ରଖିପାରିବେ। ଯଦି ପାଣି ନଦେବେ ଓଉରେ, ସେମିତି ଷ୍ଟୋର୍ କରି ରଖିଦେବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି।
ଆଉ ଆପଣ ଯଦି ପାଣି ଦେଇ କରିବେ, ତାହେଲେ ଅଳ୍ପ କିଛି ପାଣି ଦେଇକରି କରିପାରିବେ। ମୁଁ ତ ଅଧିକା ଟିକେ କରିଥିଲି ଆଉ ମୁଁ ପାଣି ଦେଇନି, ସେମିତି ତାକୁ ଷ୍ଟୋର୍ କରି ରଖିଦେବି। ଆଉ ଶୀତ ଦିନ ତ ଭଲ ଭାବେ ରହିଯିବ। ଆମ ଗୁଡ଼ ପୁରା ପାଗ ହେଇ ଆସିଲାଣି। ଦେଖନ୍ତୁ, ପାଣିଟା ପୁରା ମରିଗଲାଣି। ଆଉ ଆପଣ ଚାହିଁଲେ ଓଉଟା ଛେଚିକି ବି ପକାଇ ପାରିବେ। ଛୋଟ ଛୋଟ ନ କାଟିକି ଭଲକି ଛେଚିଦେଲେ ବି ସେ ହେଇଯିବ। ଆଉ ସିଝେଇବେ କିନ୍ତୁ ଭଲକିରି ଓଉଟା। ଆପଣମାନଙ୍କୁ ଯଦି ରେସିପି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ତାପରେ ଆମେ ଧନିଆ ଗୁଣ୍ଡଟା, ଏଇ ଯେଉଁ ସରି, ଲଙ୍କା ଆଉ ଜିରା ଗୁଣ୍ଡ ପକାଇଦେବା। ଆଉ ଆପଣ ଦେଖିପାରୁଥିବେ କେତେ ଟେଷ୍ଟଫୁଲ୍। ଆଉ ଯିଏ ଖଟା ଖାଇବା ଭଲ ପାଏ, ତାଙ୍କୁ ତ ନିହାତି ଭଲ ଲାଗିବ। ଏବେ ଆମେ ସର୍ଭ କରିବା ଓଉ ଖଟା ଆମର ଭୋଜି ଭଳିଆ। ଆଉ ନିହାତି ଟ୍ରାଏ କରିବେ। ଓକେ, thank you ଆପଣମାନଙ୍କୁ ଆଣ୍ଡ ଏନ୍ଜୟ।